ତାମିଲନାଡୁ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି ସାଇକ୍ଲୋନ୍ ଗଜ। ଏହାର ପ୍ରଭାବରେ ତାମିଲନାଡୁରେ 6 ଜଣ ପ୍ରାଣ ହରାଇଛନ୍ତି। ସାମୁଦ୍ରିକ ଝଡ଼ ଗଜ ଆଜି ସକାଳେ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ମଧ୍ୟରେ ଅତିକ୍ରମ କରିଛି। ପ୍ରଭାବରେ ତାମିଲନାଡୁ ଏବଂ କେରଳରେ ପ୍ରବଳ ବର୍ଷା ଏବଂ ପବନ ଜାରି ରହିଛି। ଅନେକ ସ୍ଥାନରେ ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାର ଦେଖିବାକୁ ମଧ୍ୟ ମିଳିଛି। ଉପକୂଳ ସହର କୁଡାଲୋର, ନାଗାପଟ୍ଟିନମ, ଥୋଣ୍ଡି ଏବଂ ପାମନାରେ ପ୍ରବଳ ବର୍ଷା ପବନ ହେଉଛି। ନାଗାପଟ୍ଟିନମ ଜିଲ୍ଲାରେ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହୋଇଛି। ତ୍ରିଚୁରୁ ଅନ୍ୟ ସହରକୁ ବିମାନ ଚଳାଚଳ ବନ୍ଦ ରହିଛି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତାମିଲନାଡୁର 6ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ସ୍କୁଲ ଏବଂ କଲେଜ ବନ୍ଦ କରିଦିଆଯାଇଛି। ସାମୁଦ୍ରିକ ଝଡ଼ ଗଜ ରଚିଲା ତାଣ୍ଡବ। ବାତ୍ୟାର ପ୍ରଭାବରେ ତାମିଲନାଡୁରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି ଏବଂ ଯାହାଫଳରେ ରାସ୍ତା ମଧ୍ୟ ଅବରୋଧ ହୋଇଛି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ତାମିଲନାଡୁ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି ସାଇକ୍ଲୋନ୍ ଗଜ। ଏହାର ପ୍ରଭାବରେ ତାମିଲନାଡୁରେ 6 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସାମୁଦ୍ରିକ ଝଡ଼ ଗଜ ଆଜି ସକାଳେ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ମଧ୍ୟରେ ଅତିକ୍ରମ କରିଛି, ଯାହାର ପ୍ରଭାବରେ ତାମିଲନାଡୁ ଏବଂ କେରଳରେ ପ୍ରବଳ ବର୍ଷା ଏବଂ ପବନ ବର୍ତ୍ତମାନ ଜାରି ରହିଛି। ଅନେକ ସ୍ଥାନରେ ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି, ଯାହାଫଳରେ ଯାତାୟାତ ସ୍ୱାଭାବିକ ହୋଇପାରୁନାହିଁ। ଉପକୂଳ ସହର କୁଡଲୋରା, ନାଗାପଟ୍ଟିନମ, ଥୋଣ୍ଡି ଏବଂ ପାମନାରେ ପ୍ରବଳ ବର୍ଷା ପବନ ହୋଇଛି। ନାଗାପଟ୍ଟିନମ ଜିଲ୍ଲାରେ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ରହିଛି। ତ୍ରିଚିରୁ ଅନ୍ୟ ସହରକୁ ବିମାନ ଚଳାଚଳ ବର୍ତ୍ତମାନ ବନ୍ଦ ହୋଇଯାଇଛି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ତାମିଲନାଡୁର 6ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ସ୍କୁଲ ଏବଂ କଲେଜକୁ ବନ୍ଦ କରିଦିଆଯାଇଛି।